ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା।
ଦେଓମାଳିରେ ଆରମ୍ଭ ହେଲା ପାରାଗ୍ଲାଇଡିଂ। ନ୍ୟାସନାଲ ଆଡଭେଞ୍ଚର ଫାଉଣ୍ଡେସନ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ବିୟୋଗ। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ 82 ବର୍ଷ ବୟସରେ କଟକ ଚଣ୍ଡୀଛକ ନିକଟସ୍ଥ ନିଜ ବାସଭବନରେ ହୃଦଘାତରେ ପରଲୋକ ଘଟିଯାଇଛି। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ସମେତ ବଲିଉଡ଼ ଜଗତର ଅନେକ କଳାକାର ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଅବଧି ପୂର୍ବରୁ ବିଧାନସଭା ଶେଷ। ନିର୍ଦ୍ଧାରିତ ଅବଧି ପୂର୍ବରୁ ବିଧାନସଭାର ଶୀତ ଅଧିବେଶନ ଶୁକ୍ରବାର ଶେଷ ହୋଇଛି। ଉକ୍ତ ଶୀତ ଅଧିବେଶନ ପାଇଁ 33ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମାତ୍ର 8 ଦିନରେ ହିଁ ଶେଷ ହୋଇଯାଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏହି ଅବସରରେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହର କାର୍ଯ୍ୟରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ କିରାଣୀ, ନଗଦ 40,000 ଜବତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଭାର୍ଗବ ମହାକୁଡ଼ ନଗଦ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କାଳିଆଣୀ ଗ୍ରାମର ଭୀଷ୍ମଚରଣ ହେମ୍ବ୍ରମଙ୍କ ଜମିର ଏକ ସିଭିଲ କେସ୍ର ଦଫାରଫା କରିବାକୁ ଉକ୍ତ କିରାଣୀ ଜଣକ ଟଙ୍କା ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ। ପରବର୍ତ୍ତୀ ଖବର, ଏଏସ୍ଓ ପରୀକ୍ଷା ବିବାଦ, ଦକ୍ଷତା ପରୀକ୍ଷା ଫଳ ଉପରେ ଅଙ୍କୁଶ। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷାକୁ ନେଇ ବିବାଦ ପିଛା ଛାଡ଼ୁନି। ପୂର୍ବରୁ ଗୋଟିଏ ମାମଲାର ବିଚାର ଶେଷ ହୋଇଥିବା ବେଳେ ପୁଣି ଏକ ମାମଲା ରୁଜୁ ଏଏସ୍ଓ ଦକ୍ଷତା ପରୀକ୍ଷା ଫଳ ପ୍ରକାଶନ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ଏଏସ୍ଓ ପଦବୀ ପୂରଣ ପାଇଁ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଦକ୍ଷତା ପରୀକ୍ଷା ହେବ, କିନ୍ତୁ ଅଦାଲତଙ୍କ ଅନୁମତି ବିନା ଏହାର ଫଳ ପ୍ରକାଶ ପାଇବ ନାହିଁ ବୋଲି ହାଇକୋର୍ଟ ତାଙ୍କ ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଜେଲରେ ବରିଷ୍ଠ ଡାକ୍ତରଙ୍କ ମୃତ୍ୟୁ, ନାବାଳିକା ଅସଦାଚରଣ ମାମଲାରେ ହୋଇଥିଲେ ଗିରଫ। ନାବାଳିକ ଅସଦାଚରଣ ମାମଲାରେ ଗିରଫ ହୋଇ ଅନୁଗୁଳ ଜେଲରେ ଥିବା ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ତାଳଚେର ବାଘୁଆ ବୋଲର ଡାକ୍ତର ପ୍ୟାରିମୋହନ ପ୍ରଧାନଙ୍କ ଗୁରୁବାର ରାତିରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଜେଲ୍ କର୍ତ୍ତୃପକ୍ଷ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆର୍&ଡି କରିବ ଆନା ଡ୍ରୋନ୍ ସିଷ୍ଟମ, ବିକଶିତ ହେବ ଅତ୍ୟାଧୁନିକ ଡ୍ରୋନ୍। ଡ୍ରୋନ୍ ଉତ୍ପାଦନକାରୀ ଆନା ଡ୍ରୋନ୍ ସିଷ୍ଟମ ରାଜ୍ୟରେ ଅତ୍ୟାଧୁନିକ ଡ୍ରୋନ୍ ଉପଲବ୍ଧ କରାଇବା ପାଇଁ ଏକ ବିକଶିତ ଆର୍&ଡି କେନ୍ଦ୍ର ସ୍ଥାପନ କରିବାକୁ ଘୋଷଣା କରିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଏ ସମ୍ପର୍କରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଅନନ୍ତ ଭାଲୋଟିଆ ସୂଚନା ଦେଇଛନ୍ତି। ଘରୋଇ ସଶସ୍ତ୍ର ବାହିନୀ ଏବଂ ରପ୍ତାନୀ ଆବଶ୍ୟକତା ପାଇଁ ଏଣ୍ଡ ଟୁ ଏଣ୍ଡ ଡ୍ରୋନ୍ ସମାଧାନ ପ୍ରଦାନ ଉପରେ ଏହି କେନ୍ଦ୍ର ଗୁରୁତ୍ୱାରୋପ କରିବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ସ୍ୱଦେଶୀ ଡ୍ରୋନ୍ ପାଇଁ ଏହା ଏକ ବହୁବିଧ କ୍ଷେତ୍ର ରୂପେ କାର୍ଯ୍ୟ କରିବ, ଯାହାକି ଜାତୀୟ ଆବଶ୍ୟକତାକୁ ପୂରଣ କରିପାରିବ। ଏହି କାରଖାନା 6 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏହି ନୂତନ ସେଟଅପ୍ ରାଜ୍ୟ ପାଇଁ ରାଜସ୍ୱ ଆଦାୟ କରିବା ସହ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଯାଜପୁରରେ ନିର୍ମାଣ ହେବ ଜିନ୍ଦଲର ଷ୍ଟେନଲେସ୍ ଷ୍ଟିଲ୍ ପାର୍କ, 19,000 ଲୋକଙ୍କୁ ମିଳିବ ନିଯୁକ୍ତି। 6 ବର୍ଷ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଏହି ଶିଳ୍ପ ପାର୍କ ସ୍ଥାପନ ହେବାକୁ ଯୋଜନା ରହିଛି। ଏଥିରେ 1500 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯିବ। 271 ଏକର ଜମିରେ ଏହା ନିର୍ମିତ ହେବାକୁ ଥିବା ବେଳେ ଏହା ମାଧ୍ୟମରେ 19,000 ଲୋକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, 2025 ସୁଦ୍ଧା ଭଦ୍ରକରେ ଆଇଓସି ପକ୍ଷରୁ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାଯିବ। କେମିକାଲ, ପେଟ୍ରୋକେମିକାଲ ଏବଂ ପ୍ଲାଷ୍ଟିକ୍ ହବ୍ ହେବ ଓଡ଼ିଶା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପେଟ୍ରୋକେମିକାଲ୍ସ ବିଭାଗର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏ ଏସ୍ ସାହାଣୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରର ବାଂଶପାଳରେ ଆଇଟିଆଇ ସ୍ଥାପନ କରିବ ଟାଟା ଷ୍ଟିଲ୍ ଫାଉଣ୍ଡେସନ। ବାଂଶପାଳଠାରେ ଏକ ଶିଳ୍ପ ତାଲିମ କେନ୍ଦ୍ର ଯୁଗ୍ମ ଭାବେ ସ୍ଥାପନ କରିବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ସରକାରଙ୍କ ସହ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅବସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରଭ ରାୟ ଏବଂ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ କଟକର ନିର୍ଦ୍ଦେଶକ ରେଘୁଜୀ ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି।
ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।